ଜୟ ହିନ୍ଦ my dear friends, welcome to Police Defence Job Update। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ତ କିଛି ଦିନ ତଳେ ଆପଣମାନଙ୍କୁ ହାଲି ମାର୍ଚ୍ଚ ଆପଣଙ୍କର 10 ମାର୍ଚ୍ଚ 2022ରେ ଗୋଟେ ଆପଣଙ୍କୁ ଭିଡ଼ିଓ ମୁଁ କରିଥିଲି। ତାହା ସହିତ 12 ଏପ୍ରିଲରେ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ ପ୍ରମାଣ ସହିତ, ଗ୍ୟାରେଣ୍ଟି ସହିତ ଆପଣଙ୍କୁ କହିଥିଲି ଯେଉଁ ଆପଣଙ୍କର ଯେଉଁ IRB ରହୁଛି, କନେଷ୍ଟବଳ ରହୁଛି, ତାର ବର୍ତ୍ତମାନ ପଦବୀ ଖାଲି ପଡ଼ିଛି, ମଧ୍ୟ ଖୁବ୍ ଶୀଘ୍ର ପଳେଇ ଆସିବ, କାହିଁକିନା ଏଟାକୁ ରାଜ୍ୟ ସରକାର ବର୍ତ୍ତମାନ ମଞ୍ଜୁରୀ ଦେଇଦେବେ। ତ ସେ ଯେଉଁ ମଞ୍ଜୁରୀ କଥାକୁ ମୁଁ ନେଇକି ମୁଁ ଆପଣଙ୍କୁ କହିଦେଇଥିଲି କି ଗ୍ୟାରେଣ୍ଟି ସହିତ କହିଥିଲି, ବର୍ତ୍ତମାନ ତାହା ହିଁ ବର୍ତ୍ତମାନ ଶୁଣାଯାଉଛି। ଗୋଟେ ବହୁତ ବଡ଼ ଖୁସି ଖବର କି ଆପଣମାନେ ଯଦି ଦେଖିବେ, ଯଦି ଆମର ପ୍ରମେୟ ପେପର ବର୍ତ୍ତମାନ କଳିଙ୍ଗ ନ୍ୟୁଜ୍ ହେଇଗଲା, ତ ସେଥିରେ ମଧ୍ୟ ଆପଣମାନେ ଦେଖିପାରିବେ। ଏବେ ବର୍ତ୍ତମାନ ନ୍ୟୁଜ୍ ବର୍ତ୍ତମାନ ପ୍ରସାରିତ ହେଉଛି, ଯେଉଁଟାକି ଆମର ରାଜ୍ୟ ସରକାର ତିନୋଟି ଇଣ୍ଡିଆ ରିଜର୍ଭ ବାଟାଲିୟନକୁ ବର୍ତ୍ତମାନ 663 ପଦବୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଞ୍ଜୁରୀ ଦେଇଛନ୍ତି। ପ୍ରତ୍ୟେକ ବାଟାଲିୟନ ପାଇଁ ଦେଖନ୍ତୁ, 221 ଗୋଟି ପଦବୀ ସୃଷ୍ଟି କରାଯିବ। ମାନେ ବହୁତ ବଡ଼ ଖୁସି କଥା ଯେ କି ଆପଣଙ୍କର ପ୍ରତ୍ୟେକ ବାଟାଲିୟନ ପାଇଁ 221 ଗୋଟି ଆପଣଙ୍କର ପଦବୀ ସୃଷ୍ଟି କରାଯିବ। ଏଇଟାକୁ ବର୍ତ୍ତମାନ ଆମର ରାଜ୍ୟ ସରକାର ବର୍ତ୍ତମାନ ମଞ୍ଜୁରୀ ଦେଇଛନ୍ତି। ମଞ୍ଜୁରୀ ଯେଉଁଟା ଦିଆ ହେଇଗଲା, ବର୍ତ୍ତମାନ ଯେଉଁଟା ଆପଣ ଅନୁମୋଦନ କରାଗଲା, ତ ବର୍ତ୍ତମାନ ପକ୍କା ଆସିବ, କାହିଁକିନା ଆଉ କେହି ଏକୁ ଅଟକି ପାରିବେ ନାହିଁ। ତ ବାକି ରହିଲା ଆପଣଙ୍କର ଯେଉଁ ରୁଲ୍ସ ରେଗୁଲେସନ୍ ବିଷୟରେ। ବର୍ତ୍ତମାନ ରୁଲ୍ସ ରେଗୁଲେସନ୍କୁ ନେଇକି ଯାହା ମୋତେ ଲାଗୁଛି, ଏଥିରେ କିଛି ଚେଞ୍ଜେସ୍ ହେବ ହିଁ ହେବ, କାହିଁକିନା 2021 ପରେ ସବୁ ଡିପାର୍ଟମେଣ୍ଟକୁ ଲାଗୁ ହେଇଛି, ବୁଝିପାରିଲେ? ସବୁ ଡିପାର୍ଟମେଣ୍ଟକୁ ଲାଗୁ ହେଇଛି। ଯେହେତୁ ଏଇ ଯେଉଁ ଆପଣଙ୍କର IRB ଆସୁଛି, ମେ ବି ଏଥିରେ କୌଣସି ପ୍ରକାର ରୁଲ୍ସ ଚେଞ୍ଜ ହେବାର ସମ୍ଭାବନା 100% ଅଛି। ଏବେ ସୁଦ୍ଧା କୌଣସି ପ୍ରକାର ରୁଲ୍ସ ବାବଦରେ କୌଣସି ପ୍ରକାର ନୋଟିଫିକେସନ୍ ଆସିନି। ମୁଁ ଆପଣଙ୍କୁ କହୁଛି, ମୋତେ ଲାଗୁଛି ଖୁବ୍ ଶୀଘ୍ର ପଳେଇ ଆସିବ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିନିଅନ୍ତୁ, ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ଏଥିରେ କ'ଣ ସବୁ ରହିଛି। ଯେମିତିକି ଆପଣମାନେ ପ୍ରମେୟ ପେପରରେ ଦେଖିପାରିବେ, 22 ଆପଣଙ୍କ ଜୁନ୍ 22, ଏଇ ଯେଉଁଟାକି 22 ତାରିଖରେ ଆପଣମାନେ ଦେଖିପାରିବେ, ଯେଉଁଟାକି ଭୁବନେଶ୍ୱର, ଯେଉଁଟାକି 20/6, ଯେଉଁଟାକି ସେଇ ଡେଟ୍ରେ ଆପଣଙ୍କର ରହିଛି, ତିନୋଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663 ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ରିଜର୍ଭ ବାଟାଲିୟନ ପାଇଁ ଦେଖନ୍ତୁ, 221ଟି ପଦବୀ ସୃଷ୍ଟି କରାଯାଇଛି। ଆହୁରି ମଧ୍ୟ 132ଟି ପଦବୀ ଆଉଟସୋର୍ସିଂ ଜରିଆରେ ମଧ୍ୟ ପୂରଣ କରାଯିବ। ଦେଖନ୍ତୁ, ଏଇ ଯେଉଁ ପେପର ଆପଣ ଦେଖୁଛନ୍ତି, ତାହା ସହିତ ଆପଣଙ୍କୁ କଳିଙ୍ଗ ନ୍ୟୁଜ୍ ଆପଣଙ୍କୁ ଦେଖାଯାଉଛି। ଇଏ କୌଣସି ପ୍ରକାର ଫେକ୍ ନୁହେଁ, ମିଛ କଥା ନୁହେଁ, କାହିଁକିନା ଆପଣମାନଙ୍କ ମଧ୍ୟରେ ଯେଉଁ ଆମର ଭାଇ ଅଛନ୍ତି, ଯେଉଁ ବନ୍ଧୁ ଅଛନ୍ତି, ସେମାନେ ମୋତେ ହିଁ ସେୟାର କରିଥିଲେ। ତ ଏଠି ଦେଖିପାରୁଛନ୍ତି, ଯେଉଁ ଆପଣଙ୍କର କଳିଙ୍ଗ ନ୍ୟୁଜ୍ ହେଇଗଲା, ତ ଏଠି ମଧ୍ୟ ସେମାନେ ଏଇ ଯେଉଁ ଫଟୋ ସ୍କ୍ରିନସଟ୍ ମାରି ମୋତେ ଦେଇଛନ୍ତି, କାହିଁକିନା ମିଛ କଥା ନୁହେଁ, କାହିଁକିନା ଆପଣମାନଙ୍କୁ ମୁଁ ୟା ଆଗରୁ ମଧ୍ୟ କହିଥିଲି। ତେଣୁ କରିକି ଆପଣ ଜାଣି ରଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ, କାହିଁକିନା ଏଠି ଆପଣମାନଙ୍କୁ ମୁଁ କହିଦେଉଛି କ'ଣ ସବୁ ଭ୍ୟାକେନ୍ସି ଆସିବ, କ'ଣ ସବୁ ରହିଛି ପଦବୀ। ତ ସୂଚନା ମୁତାବିକ ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ତିନୋଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663 ପଦବୀକୁ ମଞ୍ଜୁରୀ କରିଛନ୍ତି। ଯେଉଁ 663 ପଦବୀ ମଞ୍ଜୁରୀ କରିଛନ୍ତି, ତାର ଭିତରେ ଦେଖନ୍ତୁ, ଏହି ନୂତନ ପଦବୀ ଗୁଡ଼ିକ ହେଲା ଆପଣଙ୍କର ଡେପୁଟି କମାଣ୍ଡାଣ୍ଟ 1, ହାବିଲଦାର ମେଜର ପାଇଁ ଦେଖନ୍ତୁ 18ଟି, ହାବିଲଦାର ପାଇଁ ଦେଖନ୍ତୁ 23ଟି, କନେଷ୍ଟବଳ ପାଇଁ ଦେଖନ୍ତୁ 154। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କମାଣ୍ଡାଣ୍ଟ 1 ହେଇଗଲା, ହାବିଲଦାର ମେଜର ହେଇଗଲା, ଇଏ ତ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ନୁହେଁ। ତ ଇଏ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ନୁହେଁ। ଡାଇରେକ୍ଟ ରିକ୍ରୁଟମେଣ୍ଟ କ'ଣ ନା ଆପଣ କନେଷ୍ଟବଳଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସେ। ତ କନେଷ୍ଟବଳ ଦେଖନ୍ତୁ 154। ଦେଖନ୍ତୁ, ଇନ୍ସପେକ୍ଟର WTରେ 1, ତାପରେ ସବ୍ ଇନ୍ସପେକ୍ଟର WTରେ 9, ହାବିଲଦାର WTରେ 4, କନେଷ୍ଟବଳ WTରେ ଦେଖନ୍ତୁ 13। ତ ହେଡ୍ କ୍ଲର୍କ ପାଇଁ ଗୋଟିଏ, ମେଡ଼ିକାଲ ଅଫିସର ପାଇଁ ଗୋଟିଏ, ଫାର୍ମାସିଷ୍ଟ ପାଇଁ ଦେଖନ୍ତୁ ଦୁଇଟି ଓ ଷ୍ଟାଫ୍ ନର୍ସ ପାଇଁ ଗୋଟିଏ। ଏହିପରି ପ୍ରତ୍ୟେକ ବାଟାଲିୟନରେ 221 ଜଣ କର୍ମଚାରୀ ଅଧିକାରୀ ନିୟୋଜିତ ହେବେ। ଏଥିସହିତ ଦେଖନ୍ତୁ, ପ୍ରତ୍ୟେକ ବାଟାଲିୟନ ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ 44ଟି ପଦବୀ ସୃଷ୍ଟି କରାଯାଇଛି, ଯାହାକି ଆଉଟସୋର୍ସିଂ ଜରିଆରେ ପୂରଣ କରାଯିବ। ତିନୋଟି ବାଟାଲିୟନ ପାଇଁ 132ଟି ଆଉଟସୋର୍ସିଂ ପଦବୀ ସୃଷ୍ଟି କରାଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଖୁବ୍ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକିନା ବାଟାଲିୟନ ଯେଉଁ କନେଷ୍ଟବଳ ରହିଲା, ତ ପ୍ରଥମେ ଆପଣଙ୍କ ଜିଲ୍ଲା କନେଷ୍ଟବଳ ନିଯୁକ୍ତି ଆପଣଙ୍କର ଆସିବ। ଯେଉଁ ପାଇଁ ଦେଖନ୍ତୁ ସମସ୍ତଙ୍କ ପାଇଁ, କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି, ୟାର ଭ୍ୟାକେନ୍ସି ମଧ୍ୟ ରହିଛି, ଖୁବ୍ ଶୀଘ୍ର ପଳେଇ ଆସିବ। ବର୍ତ୍ତମାନ ରାଜ୍ୟ ସରକାର ଏକ ମଞ୍ଜୁରୀ ଦେବାର ଥିଲା। ବର୍ତ୍ତମାନ ସେଇ ଯେଉଁ ଆପଣଙ୍କର ମଞ୍ଜୁରୀଟା ପେଣ୍ଡିଂ ଥିଲା, ବର୍ତ୍ତମାନ ମଞ୍ଜୁରୀ ଅଲରେଡ଼ି ଦେଇଥିଲେ ଆଗରୁ ମଧ୍ୟ, ତ ବର୍ତ୍ତମାନ ଏଇଟା ପ୍ରସାରିତ କରାଗଲା, ଠିକ୍ ଅଛି। ତ ଏଟାକୁ ପ୍ରସାରିତ କରାଯାଇଛି, ବର୍ତ୍ତମାନ ଟିଭି ନ୍ୟୁଜ୍ରେ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଖୁବ୍ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକିନା ଆପଣମାନଙ୍କୁ କେବଳ ବାକି ରହିଲା ଯେଉଁ ରୁଲ୍ସ ରେଗୁଲେସନ୍, ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ପ୍ରିଭିୟସ୍ 2018 ହିଁ ଆପଣଙ୍କର ଆସିଥିଲା ଆପଣଙ୍କର IRBରେ। ତ ସେତେବେଳେ ଯେଉଁ ଆପଣଙ୍କର ରୁଲ୍ସ ରେଗୁଲେସନ୍ ଥିଲା, ଯେଉଁ ଇଲିଜିବଲ୍ କ୍ରାଇଟେରିଆ ଥିଲା, ତ ବର୍ତ୍ତମାନ ଯେହେତୁ 2021 ପରେ ଏହାକୁ ବର୍ତ୍ତମାନ ପରିବର୍ତ୍ତନ କିଛି କରାଯିବ ଆଶା ରଖାଯାଇଛି। ବୋଲି କ'ଣ ଏଥିରେ ନିହାତି ରୂପେ କରାଯିବ, କାହିଁକିନା ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଲାଗୁ ହେଇଛି ମାନେ ଏଥିରେ ଲାଗୁ ହେବ, କାହିଁକିନା ଏଟା ହିଁ ମଧ୍ୟ ଓଡ଼ିଶା ପୁଲିସରେ ଆପଣଙ୍କର ଯାଉଛି। ତେଣୁକରି ଯେହେତୁ ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ ୟାର ରୁଲ୍ସ ରେଗୁଲେସନ୍ ବାବଦରେ। ତ ବର୍ତ୍ତମାନ ୟା ରୁଲ୍ସ ରେଗୁଲେସନ୍ ଯେଉଁ ଇଲିଜିବଲ୍ କ୍ରାଇଟେରିଆ ରହିଲା, ତ ଯେହେତୁ ଆପଣଙ୍କର 10th pass ମାଗୁଥିଲା, ମେ ବି ଲାଗୁଛି 10th pass ହିଁ ମାଗିବ। କିଛି ଡରିବାର ଆବଶ୍ୟକ ନାହିଁ, 10th pass ହିଁ ମାଗେ, ପ୍ଲସ୍ 10th pass ମାଗିପାରେ, ବଟ୍ ତାର ଯେଉଁ ରହୁଛି ଇଲିଜିବଲ୍ କ୍ରାଇଟେରିଆ, ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟା, ସେଥିରେ କିଛି ଚେଞ୍ଜେସ୍ ହେବାର ମୋତେ ଆଶଙ୍କା ଲାଗୁଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫାଇନାଲ୍ ନୋଟିଫିକେସନ୍ ଆସିନି। ଆଉ ଯେଉଁମାନେ ବି କହୁଛନ୍ତି ଗ୍ୟାରେଣ୍ଟି ସହିତ ଏମିତି ସେମିତି ହେବ, କିନ୍ତୁ ମୋ ମତରେ ଆପଣ ଟିକେ ଅପେକ୍ଷା କରନ୍ତୁ, ଯେପର୍ଯ୍ୟନ୍ତ ଫାଇନାଲ୍ ନୋଟିଫିକେସନ୍ ନ ଆସିଛି ତାର ଅଫିସିଆଲ ସାଇଟ୍ରେ, ତାର ଇଲିଜିବଲ୍ କ୍ରାଇଟେରିଆ ବିଷୟରେ, ଯେଉଁ ରୁଲ୍ସ ରେଗୁଲେସନ୍ ବିଷୟରେ ଯେପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସ୍ ନ ଆସିଛି ଅଫିସିଆଲ ସାଇଟ୍ରେ, ସେ ପର୍ଯ୍ୟନ୍ତ ଆମେ କାହା କଥା ବିଶ୍ୱାସ କରିବା ନାହିଁ। କିନ୍ତୁ ଆପଣମାନଙ୍କୁ କେବଳ ଏତିକି କହିବି, ତ ଆପଣ ସମସ୍ତେ ଟିକେ ଅପେକ୍ଷା କରନ୍ତୁ, କାହିଁକିନା ଇଏ ଥିଲା ଗୋଟେ ଆପଣଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଆପଣ ସମସ୍ତେ ଭିଡ଼ିଓଟି ସେୟାର କରନ୍ତୁ।
ଆପଣମାନଙ୍କୁ ଯେକୌଣସି ଇନଫର୍ମେସନ୍ ପୋଲିସ ଡିଫେନ୍ସ ଜବ୍ ତରଫରୁ ଦିଆଯାଉଥାଏ, ତ ଭାବି ଚିନ୍ତିକି ସେଇ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଇଥାଉ, କାହିଁକିନା ଆପଣମାନଙ୍କ ବିଶ୍ୱାସ, ଭରସା, ଭଲ ପାଇବା ଯେମିତି ରହିଛି, ଆପଣମାନଙ୍କୁ ସବୁବେଳେ ଠିକ୍ ଇନଫର୍ମେସନ୍ ଆମେ ସବୁବେଳେ ପାଇଁ ଦେବା ପାଇଁ ଚେଷ୍ଟା କରୁ। ତ ଫ୍ରେଣ୍ଡସ୍, ନିହାତି ଭିଡ଼ିଓଟି ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିକି ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।